ଓଡ଼ିଶା ମଣ୍ଡିରେ ପଶିପାରିବନି ପଡ଼ିଶା ଧାନ। ସୀମାନ୍ତବର୍ତ୍ତୀ 9 ଜିଲ୍ଲା ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ବୁଲୁଛି ସର୍ଭେଲାନ୍ସ ଗାଡ଼ି, ସୀମା ଜଗିଛି ସିସିଟିଭି କ୍ୟାମେରା। ରାଜ୍ୟ ସରକାରଙ୍କ ଇନପୁଟ ସବସିଡି ହାତେଇବାକୁ ଗଳାବାଟ ଖୋଜୁଛନ୍ତି ପଡ଼ୋଶୀ ଚାଷୀ ଏବଂ ଦଲାଲ। ଏହାକୁ ରୋକିବା ପାଇଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସର୍ଭେଲାନ୍ସ ଟିମ୍ ସହ ସୀମାର ପ୍ରବେଶ ପଥରେ ଲାଗିଛି କ୍ୟାମେରା।
ସୀମା ଜଗିଛି ସର୍ଭେଲାନ୍ସ ଗାଡ଼ି। ଓଡ଼ିଶାରେ ପଶିପାରିବନି ପଡ଼ିଶା ଧାନ। 9 ଜିଲ୍ଲା ଉପରେ ସତର୍କ ଦୃଷ୍ଟି, ନଜର ରଖିଛନ୍ତି ଏନଫୋର୍ସମେଣ୍ଟ ଟିମ୍। କଳାହାଣ୍ଡି ଜିଲ୍ଲାର ସୀମାବର୍ତ୍ତୀ ଛତିଶଗଡ଼ ଅଞ୍ଚଳ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ରାଜ୍ୟ ଭିତରକୁ ଯେଭଳି ଚୋରାରେ ଧାନ ଗାଡ଼ି ପଶି ନ ଆସେ, ସେଥିପାଇଁ ସ୍ୱତନ୍ତ୍ର କ୍ୟାମେରା ଗାଡ଼ି ବୁଲୁଛି। ଏହି ଗାଡ଼ି ଓଡ଼ିଶା ଛତିଶଗଡ଼ ସୀମା ଅଞ୍ଚଳରେ ପଇଁତରା ମାରୁଛି। ବାହାର ରାଜ୍ୟର କୌଣସି ଧାନ ଗାଡ଼ି ଆସିଲେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେବ। ପରେ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସେହି ଗାଡ଼ିକୁ ଜବତ କରିବେ। ଜିଲ୍ଲାରେ ସମୁଦାୟ 14ଟି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ଗୋଟିଏ କ୍ୟାମେରା ଗାଡ଼ି ସହିତ 48 ଜଣ ସ୍ୱତନ୍ତ୍ର ଅଫିସର ଓ ଗୋଟିଏ ପୋଲିସ ଟିମ୍ ନିୟୋଜିତ ଅଛନ୍ତି।
ଗାଡ଼ି ଗୋଟେ ରଖାହେଇଛି, ଟିମ୍ ଅଛି ସେଠି, ପୁଲିସର ଟିମ୍ ରହିବ, ସାଙ୍ଗରେ ଆମର RMC ହଉ ଆଉ ଆମର ପ୍ରଶାସନିକ ଟିମ୍ ବି ରହିବ। ଯେଉଁମାନେ ଗାଡ଼ିରେ କ୍ୟାମେରା ମାଉଣ୍ଟେଡ୍ ଭେହିକେଲ୍ ଅଛି, ସେମାନେ ପୁରା ବର୍ଡର ଆମର ସନ୍ଧି କୁଲିହାରି ବି ଦେଖିବେ। ତାପରେ ଅଲଗା ଆମର ଯେକୌଣସି ବି ବର୍ଡର ଅଛି ଧରମଗଡ଼ରେ, ଯେମିତି ଆମର ଝାକରପାଡ଼ା ହଉ, ସେଇ ଜାଗା ସବୁ ଜାଗା ବୁଲିକି ସେମାନେ ସେଇଟା ମନିଟର କରିବେ। କୌଣସି ଜାଗାରେ ଯଦି ହେବ, ସେମାନେ ପୁରା ଗାଡ଼ି ସିଜ୍ କରାଯିବ, ଯଦି ସେମିତି କୌଣସି ବି ଚୋରି ଚାଲାଣ ଚାଲିବ।
ଆମ ଦେଖନ୍ତୁ, କଳାହାଣ୍ଡିକୁ ଲାଗିକରି ଏପଟେ ଅଛି ଛତିଶଗଡ଼ ଆଉ ସେପଟେ ରହିଛି ଆନ୍ଧ୍ର। ତେଣୁ ଏଇ ଦୁଇଟି ରାଜ୍ୟରୁ ଆସିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରାୟ 40ଟା ଟାସ୍କ ଫୋର୍ସ ଗଠନ କରାଯାଇଛି।
କେବଳ କଳାହାଣ୍ଡି ନୁହେଁ, ସୋନପୁର ଓ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଅନୁରୂପ ବ୍ୟବସ୍ଥା ହୋଇଛି। ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଧାନ କିଣା। ଧାନ ବିକ୍ରି ପାଇଁ କେବଳ ପଞ୍ଜୀକୃତ ଚାଷୀଙ୍କୁ ମିଳିଛି ଟୋକନ। ଚଳିତ ବର୍ଷ ପ୍ରଥମ କରି ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 2300 ଟଙ୍କା ଏମ୍ଏସ୍ପି ଓ ଇନପୁଟ୍ ସବସିଡି 800 ଟଙ୍କାକୁ ମିଶାଇ 3100 ଟଙ୍କା ପ୍ରଦାନ କରାଯାଉଛି। ଆଉ ଏହାର ଫାଇଦା ନେବା ପାଇଁ ସୁଯୋଗ ଉଣ୍ଡିଛନ୍ତି ପଡ଼ୋଶୀ ରାଜ୍ୟର ଦଲାଲ। ଯେଭଳି ଭାବରେ ପଡ଼ୋଶୀ ରାଜ୍ୟର ଧାନ ଓଡ଼ିଶାର ମଣ୍ଡିକୁ ନ ଆସିପାରିବ, ସେଥିପାଇଁ ସତର୍କ ଦୃଷ୍ଟି ରଖାଯାଇଛି। ବାଲେଶ୍ୱର ଜିଲ୍ଲାର ପଶ୍ଚିମବଙ୍ଗ ସୀମାନ୍ତରେ ଧାନ ପରିବହନକାରୀ ଯାନଗୁଡ଼ିକର ଗତିବିଧି ଉପରେ ନଜର ରଖିବାକୁ ସିସିଟିଭି ଲଗାଯାଇଛି।
ସରକାର ଜଗିଛନ୍ତି, ବିଭିନ୍ନ ଅଧିକାରୀମାନେ ଜଗିଛନ୍, ସେଥିରେ ଆମେ ବହୁତ ଖୁସି। ରାଜ୍ୟ ସରକାର ଆମେ ଧନ୍ୟବାଦ ଦେଉଛୁ।
ସରକାର ଯାହା ଚାହୁଁଛନ୍ତି, ଯେତିକି ଉଚ୍ଚ ଦାମର ଦେବା କଥା ସେତିକି ଦେବେ। ଆମେ ଆଉ ବାହାରର ଲୋକ ଆସିକି ଯେ ନେଇଯାଉଥିଲେ ଧାନ, ତାଙ୍କୁ ଆଉ ତ ସେମାନଙ୍କୁ ଦିଆଯିବନି।
ବର୍ତ୍ତମାନ ଆମେ ଶୁଣିକା ସରକାର କରିଛନ୍ତି 3100 ଟଙ୍କା କୁଇଣ୍ଟାଲ, ଆମେ 3100 ଟଙ୍କା କୁଇଣ୍ଟାଲ ଦେବା ପାଇଁ ରେଡ଼ି ଅଛୁ। ଆଉ
ଓଡ଼ିଶାର ଧାନ ମଣ୍ଡିରେ ଯେଭଳି ଭାବରେ କୌଣସି ପ୍ରକାର ହେରଫେର ନ ହୁଏ, ସେଥିପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପଡ଼ୋଶୀ ରାଜ୍ୟର ଦଲାଲକୁ ରୋକିବାକୁ ସୀମାରେ ପ୍ରବେଶ ପଥରେ ଲାଗିଛି ସିସିଟିଭି କ୍ୟାମେରା। ତା ସହ ବୁଲୁଛନ୍ତି ଏନଫୋର୍ସମେଣ୍ଟ ଟିମ୍। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତଙ୍କ ସହ ବାଲେଶ୍ୱରରୁ ପ୍ରସନ୍ନଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।